ବାପରେ ବାପରେ! ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପୁଣି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ ହେଇଯାଇଛି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଆଜିର ଭିଡ଼ିଓ ହେଲା ଅନବକ୍ସିଂ କରିବା, ଠିକ୍ ଅଛି? ଆ ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ନିଜେ ଭୁଲି ଯାଇଛି, କାରଣ ମୁଁ ଏଟା ବହୁତ ଆଗରୁ ମୁଁ ବୋଧେ ଅର୍ଡ଼ର କରିଥିଲି। ଆଉ ଏ ସବୁ ଯାକ ପାର୍ସଲ ଗୁଡ଼ାକ ମେସୋରୁ ହିଁ ମଗେଇଛି, କାରଣ ମେସୋର ସବୁ କପଡ଼ା ଗୁଡ଼ାକ ମୋ ବଜେଟ୍ ଭିତରେ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ପାର୍ସଲ ଅନବକ୍ସ କରିକି ଆପଣଙ୍କୁ ଦେଖାଉଛି। ଆଉ ମୁଁ ନିଜେ ବି ଭୁଲି ଯାଇଛି, ଏତେ ସାରା ପାର୍ସଲ ଆସିଛି ନା, ମୁଁ ନିଜେ ଭୁଲି ଯାଇଛି କି ମୁଁ କାହା ଭିତରୁ କୋଉଟା ବାହାରିବ। ତ ମୋ ପାଖରେ ବର୍ତ୍ତମାନ ଅଛି ମୋର ହତିଆର। ଏବେ ମୁଁ କତଲ କରିବି। ଓକେ, ତ ଗୋଟେ ବ୍ଲାଉଜ ମଗେଇଥିଲି। ଆଗକୁ ଗୋଟେ ମୋର ସାଙ୍ଗର ମ୍ୟାରେଜ୍ ଆସୁଛି, ତ ସେଥିପାଇଁ ବ୍ଲାଉଜଟା ମଗେଇଥିଲି। ବହୁତ ଭଲ ଆସିଛି, କପଡ଼ାଟା ବି ବହୁତ ଭଲ ଅଛି। ସେକେଣ୍ଡ ବକ୍ସ ଅନବକ୍ସ କରିବା। ଆପଣମାନଙ୍କୁ କ'ଣ ଲାଗୁଛି, ଭିତରେ କ'ଣ ଥିବ? Let me check. ଏଇ ଚପଲଟା ମୁଁ ମୋ ରୁମମେଟ୍ ପାଇଁ ମଗେଇଥିଲି, ବଟ୍ ସିଏ ଯେହେତୁ ଏଠି ନାହିଁ, ତ ଏଇଟାକୁ ସେ ଜାଣି ବି ପାରିବନି। ମୁଁ ତ ଫଟୋ ତ ଆଟଲିଷ୍ଟ ପଠେଇଦେବି, କେମିତି ହେଇଛି ବୋଲି ତାକୁ ସେ କହିବ ମୋତେ। ଆଉ ଚାଲ ନେକ୍ସଟ। ନା ନା ନା, ଆଉ ସବୁଠୁ ବଡ଼ କଥା ହେଲା, ମୋତେ ପାର୍ସଲ ଖୋଲି ତ ଭାରି ମଜା ଲାଗେ। ପଛେ ତା ଭିତରେ କିଛି ବି ଥାଉ, ମୋତେ ମାନେ ଖୋଲିବା ପାଇଁ ଆରେ ବହୁତ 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 ଏକ୍ସାଇଟମେଣ୍ଟ। ଆଉ ଏଇଟା ଖାଲି ଯେ ମୋର ଭିତରେ ନୁହଁ, ବାକି ଯେଉଁମାନେ ବି ଅର୍ଡ଼ର ଦେଇଥିବେ, ତାଙ୍କ ପାର୍ସଲ ଖୋଲିବା ପାଇଁ ସମସ୍ତଙ୍କୁ ହିଁ ମଜା ଲାଗେ। ଏଇଟା ଗୋଟେ କୁର୍ତ୍ତା ସେଟ୍ ମୁଁ ମଗେଇଥିଲି। ବହୁତ ଭଲ ଆସିଛି। ଏଇଟା ପ୍ୟାଣ୍ଟଟା ଆସିଛି। 400-500 ଟଙ୍କାରେ ଆମେ ଆଉ କ'ଣ ଏକ୍ସପେକ୍ଟେସନ୍ ରଖିବା? ବହୁତ ଭଲ, ବହୁତ କପଡ଼ା ଗୁଡ଼ାକ ବହୁତ ସଫ୍ଟ ଅଛି। ଏ ପାର୍ସଲଟା ମୁଁ ଅଲରେଡ଼ି ଖୋଲି ଦେଇଥିଲି, ଏଇଟା ମୁଁ ଦେଖିଦେଇଥିଲି। ଏଠି ଗୋଟେ ଶାଢ଼ୀ ଥିଲା। ଏ ଶାଢ଼ୀ ତ ପ୍ରାୟ ବି ସମସ୍ତେ ପିନ୍ଧୁଛନ୍ତି। ଆଉ ଏଇଟା ବହୁତ ହି ବହୁତ ହି ଭଲ ହେଇଛି। ମାନେ ଏ ଶାଢ଼ୀର ପ୍ରାଇସ୍ ହେଲା 400 ଟଙ୍କା, ବଟ୍ 400 ଟଙ୍କାରେ ମାର୍କେଟରେ ଏମିତିଆ ଶାଢ଼ୀ ମୋତେ ଲାଗୁନି ଯେ ମିଳିବ ବୋଲି। ବହୁତ ବହୁତ ବଢ଼ିଆ। Thank you Meesho, thank you so much. ଏବେ ଲା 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 ଲା। ଏଇଟା ଗୋଟେ ଫ୍ରକ୍ ମଗେଇଥିଲି, କାରଣ ଶୀତ ଦିନ ତ ଚାଲିଗଲାଣି, ଏବେ ଗରମ ଦିନ ଆସୁଛି। ଆଉ ଗରମ ଦିନରେ ଏଇ ଫ୍ରକ୍ଟା ମୋର ବହୁତ କାମରେ ଆସିବ। ବହୁତ ଭଲ ଲାଗୁଛି ଏଇଟା। ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇବି, ରୁହନ୍ତୁ। ଦୁଇଟା ମୋତେ ସେମ୍ ସେମ୍ ଅଛି। କପଡ଼ା କ୍ୱାଲିଟି ପ୍ରାୟତଃ ସବୁ ଡ୍ରେସ୍ରେ ଭଲ ଅଛି। ଆଉ କ'ଣ ହେଲା କହିଲ, ମୋତେ ନା ଏସବୁ ବିଷୟରେ ଏତେ ନଲେଜ ନାହିଁ କି କେଉଁ କପଡ଼ା ଭଲ, କେଉଁ କପଡ଼ା ଖରାପ। ମୋତେ ଯେଉଁଟା କମ୍ଫର୍ଟେବୁଲ୍ ଲାଗେ, ମୁଁ ସେଇ ଟାଇପ୍ର କପଡ଼ା ପିନ୍ଧିଦିଏ। ୱାଓ! ଏଇଟା ମୁଁ କେତେବେଳେ କେଉଁ ମୁଡ୍ରେ ମଗେଇଥିଲି ମୋତେ ନିଜକୁ ବି ଜଣା ନାହିଁ। ଓ, ବହୁତ କ୍ୟୁଟ୍ ହେଇଛି। ଇୟରିଂଟା ତ ଆହୁରି ଭଲ ହେଇଛି, ଦେଖ। ଏବେ ମୁଁ ଆପଣଙ୍କୁ ସବୁ ଡ୍ରେସ୍ ଦେଖେଉଛି କେମିତି କେମିତି ଆସିଛି, ଠିକ୍ ଅଛି? ତ ସବୁ ପାର୍ସଲ ଅନବକ୍ସ ହେଇଗଲା। ଏବେ ମୁଁ ଆପଣଙ୍କୁ ପିନ୍ଧେଇକି ଦେଖେଇବି ତ ଡ୍ରେସ୍ ଗୁଡ଼ାକ ଆକ୍ଚୁଆଲି ସତରେ କେମିତି ହିଁ ଆସିଛି। ଏମିତି ତ ଦେଖିବା ପାଇଁ ଭଲ ଲାଗୁଛି, ବଟ୍ ପିନ୍ଧିଲେ ୟାର ସାଇଜ୍ ଆଉ ଫିଟିଂ କେମିତି ଆସିବ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଫାର୍ଷ୍ଟ ଡ୍ରେସଟା ଓକେ ଓକେ ଅଛି, ଭଲ ଅଛି, କମ୍ଫର୍ଟେବୁଲ ଅଛି। ଏଇଟା ଗରମ ଦିନରେ ପିନ୍ଧିବା ପାଇଁ ଓକେ। ଲାଗୁ ନାହିଁ ଯେ ମୁଁ 199ରେ ମଗେଇଛି ମେସୋରୁ। ବହୁତ ରିଚ୍ ଲୁକ୍ ଦଉଛି ଆପଣଙ୍କୁ। ଆକୁ ପିନ୍ଧିକି ଆପଣ ବହୁତ ସାରା ମତଲବ ବିଚ୍ ଫିଚ୍ ତ ବହୁତ ଭଲ ଲାଗିବ ଏ ଡ୍ରେସରେ। ଇଏ ବି ଓକେ। ମାନେ ଏ ଶାର୍ଟଟା ତ ମୋର ଫେଭରେଟ୍ ହେଇଗଲାଣି। ଏତେ ସୁନ୍ଦର, ଏତେ ସ୍ମୁଥ ଲାଗୁଛି। ମାନେ ମୁଁ ଜଷ୍ଟ ଏମିତି ଖାଲି ଉପରେ ପକେଇକି ଦେଖଉଛି ଆପଣଙ୍କୁ ଖାଲି ଯେହେତୁ ଆପଣ ଦେଖନ୍ତୁ, ମାନେ 400 ଟଙ୍କାରେ ଏଇଟା କେତେ ବଢିଆ ଲାଗୁନି? ଓ seriously.
So beautiful, so elegant, just looking like a wow.
ତ ମୁଁ ଆପଣମାନଙ୍କୁ ମୋର ଡ୍ରେସ୍, ଶାଢ଼ୀ ଆଉ ଜୁଏଲାରୀ ୱେର୍ କରିକି ଦେଖେଇଦେଲି। ଯଦି ଆପଣମାନଙ୍କୁ ଏସବୁ ଭଲ ଲାଗିଥିବ, ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଠୁ ପରଚେସ୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସେୟାର ବଟନ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଲେଖିଦିଅନ୍ତୁ କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ବୋଲି। ରହିଲି, ନମସ୍କାର, ଦେଖା ହେବ ଆଗାମୀ ଭିଡ଼ିଓରେ। ଟାଟା।